Hi friends, good morning, welcome back to my channel weekly vlog. ଏବେ ମୁଁ ଉଠି ଯାଇଛି, ମୁନୁ ବି ଉଠି ସାରିଲାଣି, କାହିଁକିନା ଆଜି ସଣ୍ଡେ, ସେ ସ୍କୁଲ ଯାଇନି, ଆଜି ଉଠି ସାରିଲାଣି। ତ ପଟାପଟ ଆମେ ସକାଳର କାମ ସବୁ ସାରି ଖାଇ ପିଇକିନା ମୁଁ ତାକୁ ରେଡ଼ି କରିଦେବି, ସେ ଘରେ ବସି ପଢ଼ାପଢ଼ି କରିବ ଆଉ ମୁଁ ବାହାରି ଯିବି ଦୋକାନ। ନେକ୍ସଟ ଆମେ ଦେଖା ହେବା ଦୋକାନରେ ଏବଂ ମୁଁ ତା ଭିତରେ କ'ଣ କ'ଣ କଲି ସେଗୁଡ଼ା ସବୁ ଆପଣଙ୍କ ସହିତ ସେୟାର କରିବି। ତ ସେଥିପାଇଁ ମୋ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଏବେ ବାହାରି ପଡ଼ିଛି ଦୋକାନକୁ। ଦେଖନ୍ତୁ, ମୋ ହାତରେ ବ୍ୟାଗ୍ ଅଛି। କାଲି ମୁଁ ପିଆଜ ଆଣିଥିଲି, ଦୋକାନ ପାଇଁ ନେଇକି ଯାଉଛି। ତ ମୋତେ ଏବେ ପୁଣି ଚିକେନ୍ ବି ଆଣିଯିବାର ଅଛି, ଗ୍ରୋସରୀ ଆଣିଯିବାର ଅଛି। ତ ଡିଟେଲ୍ସ ମୁଁ ସେୟାର କରୁଛି। ମୁଁ ଏବେ ଆସିକି ଗ୍ରୋସରୀ ଦୋକାନରେ ପହଞ୍ଚି ସାରିଛି। ତ ଗ୍ରୋସରୀ କିଛି ନେବାର ଅଛି, ନେଇକି ମୁଁ ଦୋକାନ ବାହାରିବି। ମୁଁ ଏବେ ଆସି ମୋ ଦୋକାନରେ ପହଞ୍ଚି ସାରିଛି, ବଟ୍ ଦେଖନ୍ତୁ, ଦୋକାନ ପର୍ଯ୍ୟନ୍ତ ଖୋଲା ହେଇନି, ଲାଲୁ ଆସିନି। ଲାଲୁ ସବୁବେଳେ ଜଲ୍ଦି ପଳେଇ ଆସେ, ବଟ୍ ଆଜି ସେ ଆସିନି ଏପର୍ଯ୍ୟନ୍ତ। ମେ ବି ରାସ୍ତାରେ ଆସୁଥିବ, ଟ୍ରାଫିକ୍ ପ୍ରୋବ୍ଲେମ୍ ଥିବ। ଭୁବନେଶ୍ୱରରେ କେତେ ଟ୍ରାଫିକ୍ ପ୍ରୋବ୍ଲେମ୍ ତ ଆପଣ ଜାଣିଥିବେ। ତ ମୁଁ ଏଇଠି ଜିନିଷ ରଖିଦେଇଛି। ଦେଖନ୍ତୁ, ମୁଁ ଏଇଠି ପାଖରେ ଜିନିଷ ଯାହା ସବୁ ଜିନିଷ ଆଣିଥିଲି। ମୁଁ ବାହାରି ଯାଉଛି ଚିକେନ୍ ଆଣିବା ପାଇଁ। ମୁଁ ଏବେ ଚିକେନ୍ ସେଣ୍ଟର ଆଗରେ ପହଞ୍ଚି ସାରିଛି। ଯେମିତିକି ମୁଁ ଚିକେନ୍ କଟା ହେଇସାରିଛି ଅଲରେଡ଼ି। ସେ ଭାଇ ନାହାନ୍ତି, କୁଆଡ଼େ ଯାଇଛନ୍ତି। ତ କିଛି ସମୟ ପରେ ସେ ଆସିବେ, ମୋତେ ଠିଆ ହେବା ପାଇଁ କହିଲେ। ତ ମୁଁ ଚିକେନ୍ ନେଇକି ବାହାରି ଯିବି, ୱେଟ୍ କରିଛି। ଚିକେନ୍ ନେଇସାରିକି ଦୋକାନରେ ପହଞ୍ଚିକି ପୁଣି ଦେଖାହେବି ଦୋକାନରେ। ଫ୍ରେଣ୍ଡସ୍, ଏବେ ମୁଁ ମୋ ଦୋକାନରେ ପହଞ୍ଚି ସାରିଲିଣି। ଲାଲୁ ଆସି ସାରିଲାଣି। ଦେଖନ୍ତୁ, ସେ ପିଆଜ କାଟୁଛି। ତ ଜଲ୍ଦି ଜଲ୍ଦିରେ ଆମକୁ ସାରିବା ପାଇଁ ପଡ଼ିବ ସବୁ କାମ। ବିରିୟାନୀ ରେଡ଼ି କରିବାର ଅଛି 12ଟା ଭିତରେ। ସୋ ସ୍ୱିଗି ଜୋମାଟୋ ତା ଭିତରେ ମୋର ଅନ୍ ହେଇଯାଏ। ସୋ ମୁଁ 12ଟା ଭିତରେ ମୋ ବିରିୟାନୀ ରେଡ଼ି କରିବା ପାଇଁ ଟ୍ରାଏ କରୁଛି ସବୁବେଳେ, କାହିଁକିନା ଆସୁ ଆସୁ ସବୁଦିନ ଲେଟ୍ ହେଇଯାଉଛି। ତ ମୁଁ ମୋ କାମ କରୁଛି, ଆପଣ ମୋ ଭିଡ଼ିଓ ଦେଖୁଥାନ୍ତୁ ଏଣ୍ଡ ପର୍ଯ୍ୟନ୍ତ। ମୁଁ ସବୁ ଜିନିଷ ମୋର ସେୟାର କରିବି, ଦେଖୁଥାନ୍ତୁ। ଏବେ ମୋର ବିରିୟାନୀ ପୁରା କମ୍ପ୍ଲିଟ୍ ହେଇସାରିଛି। କମ୍ପ୍ଲିଟ୍ କ'ଣ, ଲୋକ ଖାଇକି ବହୁତ ସାରା ଯାଇସାରିଲେଣି। ମୁଁ ବସିଛି, ଲାଲୁ ବି ଏଇଠି ବସି। ଦେଖନ୍ତୁ, ଏବେ କଷ୍ଟମର କେହି ନାହାନ୍ତି। ସୋ ଆମେ ଟିକେ ଏବେ ରେଷ୍ଟ କରୁଛୁ। ପୁଣି କଷ୍ଟମର ଆସିଲେ ପୁଣି ଥରେ ଆମେ ଲାଗି ପଡ଼ିବୁ ଆମର କାମରେ। ତ ମୋ ଭିଡ଼ିଓ ଦେଖୁଥାନ୍ତୁ, କେତେ ଜଲ୍ଦି ମୋର ବିରିୟାନୀ ସରୁଛି ଆଉ ମୁଁ ଇଭିନିଂର ପ୍ରିପାରେସନ୍ କେତେବେଳେ ଷ୍ଟାର୍ଟ କରୁଛି, ମୁଁ ଡିଟେଲ୍ସ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖୁଥାନ୍ତୁ। ମୁଁ ଏବେ ଘରକୁ ଚାଲି ଆସିଛି ଖାଇବା ପାଇଁ। କିଛି ସମୟ ପରେ ଖାଇକି ମନକୁ ଖାଇବା ପାଇଁ ଦେଇ ପୁଣି ଥରେ ଦୋକାନକୁ ବାହାରି ଯିବି। ଫ୍ରେଣ୍ଡସ୍, ଏବେ ପର୍ଯ୍ୟନ୍ତ ବି ମନୁ ଖାଇନି। ମୁଁ ବି ଏବେ ଜଷ୍ଟ ଆସିଲି ରୁମ୍କୁ। ତ ଏବେ ଆମେ ଦୁଇ ଜଣ ମିଶିକି ଖାଇବୁ। ମୁଁ ତାକୁ ସେ ହାତରେ ବି ସେ ଏପର୍ଯ୍ୟନ୍ତ ଖାଉନି, ତାକୁ ମୋତେ ଖୁଆଇବା ପାଇଁ ପଡ଼ିବ। ତ ମୁଁ ଖୁଆଇ ସାରିକିନା ଟିକେ ରେଷ୍ଟ ନେବି, ପୁଣି ତାକୁ ଟ୍ୟୁସନ୍ ପାଇଁ ରେଡ଼ି କରିବି, ପୁଣି ଦୋକାନ ବାହାରି ଯିବି। ଦୋକାନରେ ଫଟାଫଟ କାମ ସାରି 5ଟା ବେଳକୁ ପୁଣି ଥରେ ମୋତେ ବ୍ୟାକ୍ କରିବା ପାଇଁ ପଡ଼ିବ ରୁମ୍କୁ। ରୁମ୍କୁ ଆସିବିନି, ତଳେ ଠିଆ ହେବି। ତ ଡାକିଲେ ମୁନୁକୁ, ମୁନୁ ତଳେ ଯିବ ଏବଂ ତାକୁ ମୋତେ ପୁଣି ବାସ୍କେଟବଲ୍ କ୍ଲାସ୍ ନେଇଯିବାକୁ ପଡ଼ିବ। ଯେମିତିକି ମୁଁ କାଲି ତା ପାଇଁ କାଲି ତାକୁ ବାସ୍କେଟବଲ୍ କ୍ଲାସ୍ ନେଇ ଯାଇପାରିନଥିଲି, because କାଲି ଦୋକାନରେ ଲାଲୁ ନଥିଲା, ମୁଁ ଥିଲି ଏକୁଟିଆ। ସୋ ମୋତେ ଦୋକାନରେ ଯେହେତୁ ରହିବା ପାଇଁ ପଡ଼ିଲା, ତ ମୁଁ ତାକୁ ନେଇକି ଯାଇପାରିଲିନି ବାସ୍କେଟବଲ୍ କ୍ଲାସ୍। ତ ଆଜି ନିହାତି ନେଇକି ଯିବାକୁ ପଡ଼ିବ, କାହିଁକିନା କାଲି ମଣ୍ଡେ ଅଛି। କାଲି ତା'ର ବାସ୍କେଟବଲ୍ ଗ୍ରାଉଣ୍ଡ ବନ୍ଦ ଥାଏ ସବୁ ମଣ୍ଡେରେ। ସୋ ମୋତେ ଆଜି ଏନି ହାଉ ତାକୁ ଆଜି ନେଇକି ଯିବାକୁ ପଡ଼ିବ। ଲଗାତାର 2-3 ଦିନ ବନ୍ଦ ହେଇଗଲା ପରେ ତାକୁ ବି ନିଜକୁ ଟିକେ ଭଲ ଲାଗିବନି, କାହିଁକିନା ଖେଳ ବୁଲ କରିବା ପାଇଁ କେଉଁଠି ବି ଜାଗା ମିଳୁନି ଛୁଆମାନଙ୍କୁ, ଆଉ ଘରେ ତ ଏକା ବି ପଡ଼ିଯାଉଛନ୍ତି ସେମାନେ। ସୋ ତାକୁ ନେଇକି ଗଲେ ତାକୁ ଟିକେ ଭଲ ଲାଗୁଛି, ଆଉ ମୁଁ ବି ଟିକେ ସେଇ ଟାଇମ୍ରେ ମୋର ଅଲଗା କିଛି କାମ ଅଛି, ମୁଁ କାମ ସାରିପାରୁଛି। ଏବେ ତ ଖାଇବା ଟାଇମ୍, ଆମେ ଦୁଇ ଜଣ ଏବେ ଖାଇବୁ। ତ ଆପଣ ମୋ ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଦେଖୁଥାନ୍ତୁ। ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟରେ ଆପଣ ଜଣାଇବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ ଆପଣ। ଫ୍ରେଣ୍ଡସ୍, ଏବେ ଟାଇମ୍ 5ଟା। ତ ମୁଁ ଆସି ପହଞ୍ଚି ଯାଇଛି ବାସ୍କେଟବଲ୍ ଗ୍ରାଉଣ୍ଡରେ। ତ ଜଲ୍ଦି ଜଲ୍ଦିରେ ଥିବାରୁ ମୁଁ ଆପଣଙ୍କୁ ବହୁତ ସାରା ଜିନିଷ ମୁଁ ସେୟାର କରିପାରିନି, ମତଲବ ଭିଡ଼ିଓରେ ଆପଣଙ୍କୁ ଦେଖେଇ ପାରିନି। ସୋ ମୁଁ ଏବେ ଆସି ପହଞ୍ଚି ଯାଇଛି ବାସ୍କେଟବଲ୍ ଗ୍ରାଉଣ୍ଡରେ। ମୁନୁ ଦୌଡ଼ିକି ତା ଗ୍ରାଉଣ୍ଡ ପାଖକୁ ପଳେଇଛି, କାହିଁକିନା ଅଲରେଡ଼ି ସେ ଲେଟ୍ ହେଇସାରିଲାଣି। ମୋର ଦୋକାନରେ କିଛି କାମ ଥିଲା, ସୋ ମୁଁ ଆଜି ଲେଟ୍ରେ ବି ଟିକେ ଆସିଲି। ତ ସେ ତ ଦୌଡ଼ିକି ପଳେଇଛି। ମୁଁ ଏବେ କିଛି ସମୟ ଏଇଠି ବସିବି। ବାସ୍କେଟବଲ୍ ସରିଲା ପରେ ମୁଁ ପୁଣି ଦୋକାନକୁ ବ୍ୟାକ୍ କରିବି ଏବଂ ଆପଣଙ୍କୁ ଜଣେଇବି ପୁଣି କ'ଣ କ'ଣ ମୁଁ କରୁଛି।
ମୁଁ ଷ୍ଟାର୍ଟ କରୁଛି।
ଦେଖାଯାଉଛି। ଏବେ ତ ଆସି ସାରିଲା, ହାତ କାଟି ଦଉଛି ବା। Wait, wait, କିଛି ଶୁଣା ଯାଉନି। କିଛି ଶୁଣା ଯାଉନି ମ୍ୟାମ୍। ଆରେ
ଯେମିତିକି ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖେଇ ଦେଖେଇ ଆସିଥିଲି, ଏଇଟା ଗୋଟେ ଆପଣ ମୁଁ ଏଇଟା ଏବେ ଏଜି ସ୍କୋୟାରରୁ ଆସିଥିଲି ଗଭର୍ଣ୍ଣର ହାଉସ୍ ପର୍ଯ୍ୟନ୍ତ। ତ ରାସ୍ତା ସାରା ପୁରା ବଢ଼ିଆ ସେ ସଜାବଟ ହେଇଛି ଦିୱାଲି ପାଇଁ। ମୁଁ ଆଗରେ ବି ଆହୁରି ପୁରା ବଢ଼ିଆ ସେ ଡେକୋରେସନ୍, ପୁରା ରାସ୍ତାକୁ ଗୋଟେ ପୁରା ନୂଆ ବୋହୂ ଭଳି ସଜେଇ ପୁରା ମଜା ଆସୁଛି ଦେଖିକି, ପୁରା ସେଲିବ୍ରେସନର ମାହୋଲ। ଦେଖନ୍ତୁ, ମୁଁ ପଛପଟେ
ବିଲେଇ।
ମୂଷା ବସିଛି। ସେ ମୂଷା ଏବେ ବାସ୍କେଟବଲ୍ ଖେଳିକି ଆସିଛି। ତ ଆମେ ରୁମ୍କୁ ଯାଉଛୁ। ତ ରାସ୍ତାରେ ଏତେ ବଢ଼ିଆ ସଜାବଟ ଦେଖିକି ଭାବିଲି ଆପଣଙ୍କ ସହିତ ବି ଏଇଟା ସେୟାର କରିବା କଥା। ଆଉ ମଜା ଆସିଯାଉଛି, ସିରିୟସଲି ମଜା ଆସିଯାଉଛି। ପୁଣି ଦେଖା ହେବା କିଛି ସମୟ ପରେ, ମୁଁ ଆପଣଙ୍କୁ ମୋର ଡିଟେଲ୍ସ ସେୟାର କରିବି। ମୋ ଭିଡ଼ିଓ ଦେଖୁଥାନ୍ତୁ ଏମିତି। ଫ୍ରେଣ୍ଡସ୍, ସବୁ କାମ ସାରିକି ମୁଁ ଏବେ ଦୋକାନରେ ଆସି ପହଞ୍ଚି ଯାଇଛି। ଭୋକ ଲାଗୁଥିଲା ମୋତେ ଆହୁରି, ତ ଲାଲୁ ମୋତେ କହିଲା ଯେ ଚାଉମିନ ଖାଇଦିଅ, ଚାଉମିନ ସହିତ ବିରିୟାନୀ ରାଇସ୍। ବାକି ଭଲ ଲାଗୁଛି, ଫାର୍ଷ୍ଟ ଟାଇମ୍ ଖାଉଛି, ଟେଷ୍ଟ ଅଛି। ବିରିୟାନୀ ଆମର ସରିଗଲାଣି, ଚାଉମିନ ବି ସରିଗଲାଣି, ଓନ୍ଲି ରୋଲ୍ ସ୍ୱଳ୍ପ ଟିକେ ଅଛି। Just wait. Non veg ତ? ନନଭେଜ୍ ତ? ଆପଣ ରଖିଦିଅ, ରଖିଦିଅ। ଫ୍ରେଣ୍ଡସ୍, ୱେଟ୍, କଷ୍ଟମର ଆସିଛନ୍ତି, ମୁଁ ତାଙ୍କୁ ଦେଇସାରିକିନା ଆପଣଙ୍କ ସହିତ ପୁଣି କଥା ହେଉଛି। ଏ ଲାଲୁ, ସେ ଯୋଉ ପିଲାଟା କହିଲ ଅଟା ରୋଲ୍ ନେଇଥାନ୍ତା। ଫ୍ରେଣ୍ଡସ୍, ମୋର ଏବେ ତିନିଟା ରୋଲ୍ ଅର୍ଡ଼ର ଥିଲା, ସୋ ମୁଁ ରୋଲ୍ କରୁଥିଲି, ସେଥିଲାଗି ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିଲା। ତ ରୋଲ୍ ମୋର ଅଲରେଡ଼ି ହେଇସାରିଲାଣି। ଏବେ ମୁଁ ତା'ର ରୋଲ୍ର ଯେଉଁ ରୋଲିଂଟା କରାହୁଏ, ସେଇଟା ମୁଁ ଏବେ କରିବି। ତ ରୋଲିଂ କରିସାରିଲା ପରେ ମୁଁ ଆପଣଙ୍କ ସହିତ ପୁଣି ଥରେ ଭେଟିବି। ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦୋକାନ ବନ୍ଦ ହେଇସାରିଛି, ମୁଁ ଏବେ ରୁମ୍କୁ ଚାଲି ଆସିଛି। ଆଜି ବହୁତ ଜଲ୍ଦି 9ଟାରୁ ପଳେଇ ଆସିଛି। ମୁନୁ ଆସିକି ଡୋର୍ ଖୋଲିବ। ସୋ ଆଜି ପାଇଁ ଏତିକି। ମୋ ଭିଡ଼ିଓ ଦେଖୁଥାନ୍ତୁ। Good night all, thank you.